ଆଗକୁ ଦଶହରା ଆସୁଛି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଘରେ ଚାଉଳ ତିଆରି ମଣ୍ଡା ପିଠା ବନେଇବା ଶିଖିନାହାନ୍ତି। ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଘରେ କିପରି ଆପଣ ବହୁତ ଇଜି ମେଥଡ଼ରେ ବନେଇ ପାରିବେ। ଖାସ୍ କରି ବାସୁମତୀ ଚାଉଳରେ ମଣ୍ଡା ପିଠା ମୁଁ ଆଜି ଆପଣଙ୍କୁ ବନେଇବା ଶିଖେଇବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମ ରେସିପିଟି। Hello friends, welcome back to my YouTube channel Cook with Priyanka Rana. ଚାଲନ୍ତୁ ସମୟ ୱେଷ୍ଟ ନ କରି ବନେଇବା ଆମେ ଦଶହରା ସ୍ପେଶାଲ ମଣ୍ଡା ପିଠା। ମଣ୍ଡା ପିଠା ରେସିପି ପାଇଁ ମୁଁ ଏଥିରେ 350 ଗ୍ରାମ ଚାଉଳ ନେଇଯାଇଛି। ମନେ ରଖିଥିବେ, ବାସୁମତୀ ଚାଉଳ ହିଁ ନେବେ। ପିଠା ଚାଉଳ ବି ନେଇ ହେବ, କିନ୍ତୁ ବାସୁମତୀ ଚାଉଳରେ ଆପଣ ଥରେ ବନେଇକି ଦେଖନ୍ତୁ, ପିଠାର ବାସ୍ନା ହିଁ କିଛି ଅଲଗା ଥାଏ। ମୁଁ ଚାଉଳଟିକୁ 3ରୁ 4 ଘଣ୍ଟା ଏହିପରି ଭାବେ ଭେଦେଇ ଦେଇଥିଲି। ଭେଦେଇକି ଟିକେ ଶୁଖେଇ ନେଇଥିଲି ଫ୍ୟାନ୍ରେ। ଏବେ ଦେଖନ୍ତୁ, ଚାଉଳଟି ଶୁଖିଯାଇଛି। ବେଶୀ ଶୁଖିନି, ବାସ୍ ଟିକେ ଓଦା ଓଦା ରହିବ। ଚାଉଳଟିକୁ ବେଶୀ ଶୁଖେଇ ଦେଲେ କ'ଣ ହେବ ନା, ଆମର ଏଠି ନରମ ମାନେ ସ୍ପଞ୍ଜି ରହିବନି, ଏଠି ଟୋଟାଲି ସେ ହାର୍ଡ଼ ହେଇଯିବ। ତେଣୁକରି ଅଧିକ ଚାଉଳକୁ ଶୁଖାନ୍ତୁ ନାହିଁ। ଚାଲନ୍ତୁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଥିରେ ଅଳ୍ପ ହିଁ ଚାଉଳ ଦେବେ, ଅଧିକା ଦେବେନି। ଅଧିକା ଯେତେବେଳେ ଦେବେ, ବାଟି ଦେଲା ପରେ ସେଇଟା ବହୁତ ଉପରକୁ ଉଠି ଆସିବ ଆଉ ଗ୍ରାଇଣ୍ଡର ଜଗ୍ଟା ହିଁ ଖୋଲିଯିବ ଅଟୋମେଟିକଲି। ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ହିଁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ବାକି ଏଥିରେ ଚାଉଳର ଯାହା ବି ଖଣ୍ଡ ଅଂଶ ଥାଏ, ଏହିପରି ଚଲେଇବା ଦ୍ୱାରା ଭଲସେ ବାଟି ହେଇଯାଏ। ଦେଖନ୍ତୁ, ମୁଁ ସବୁତକ ଏହିପରି ବାଟି ନେଇଛି। ଚାଲନ୍ତୁ ଏବେ ଆମେ ପିଠାର ଷ୍ଟଫିଂ ପାଇଁ ନଡ଼ିଆ ଛେନାର ପୁର ପ୍ରସ୍ତୁତ କରିନେବା। ଚାଲନ୍ତୁ ନଡ଼ିଆକୁ ଏହିପରି ଆମେ କୋରିନେବା। ଏଠି ମୁଁ ପୁର ପ୍ରସ୍ତୁତ କରିବାକୁ 2ଟା ନଡ଼ିଆ ନେଇଯାଇଛି। ଏହିପରି ଆମେ ନଡ଼ିଆକୁ କୋରିନେବା। ଦେଖନ୍ତୁ, ନଡ଼ିଆଟି କୋରି ହେଇଯାଇଛି। ଏବେ ଆମେ ଛେନା ପ୍ରସ୍ତୁତ କରିବା। ଏଥିରେ ମୁଁ 200 ଗ୍ରାମ ଛେନା ନେଇଯାଇଛି। ଏଠି ମୁଁ ଦହି ଛେନା ନେଇଛି। ସବୁବେଳେ ମନେ ରଖିଥିବେ, ଦହି ଛେନା ହିଁ ପିଠା ପାଇଁ ବହୁତ ହି ଭଲ ହେଇଥାଏ ଆଉ ତା ଟେଷ୍ଟ ହିଁ ବହୁତ ହି ଅଲଗା ଥାଏ। ଆପଣ ଦହି ଛେନା ନେବାକୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଦହି ଛେନା ନାହିଁ, ତେବେ ଆପଣ କ୍ଷୀର ଛେନା ନହେଲେ ପନିର ବି ଆପଣ ଆଡ଼୍ କରିପାରିବେ। ଆମେ ପ୍ରଥମେ ଛେନାକୁ ଏହିପରି ଧୀରେ ଟିକେ ଟିକେ ଭାଙ୍ଗି ନେବା। ପୁରା ଭାଙ୍ଗିବାନି, ବାସ୍ ନର୍ମାଲ ମିଡ଼ିୟମ୍ ରହିବ। ଭାଙ୍ଗିଲା ପରେ ଏଥିରେ ଆମେ କୋରିଥିବା ନଡ଼ିଆକୁ ମିଶାଇ ଦେବା। ମୁଁ ଏହିପରି ନଡ଼ିଆ ଆଉ ଛେନାଟିକୁ ଭଲସେ ମିକ୍ସ କରି ଗୋଟେ ବାଉଲକୁ କାଢ଼ି ନେଇଛି। ଚାଲନ୍ତୁ ନଡ଼ିଆ କୋରା ଛେନାର ଷ୍ଟଫିଂଟି ତିଆରି କରିବା। ମୁଁ ଏଥିରେ ଗୋଟେ ପ୍ୟାନ୍ ନେଇଯାଇଛି। ବାଉଲରେ ରଖିଥିବା ନଡ଼ିଆ ଆଉ ଛେନାକୁ ମୁଁ ଗୋଟେ ପ୍ୟାନ୍ରେ ନେଇଯାଇଛି। ଟିକେ ସମୟ ବାସ୍ ଏହିପରି ଗୋଳେଇଲା ପରେ ଏଥିରେ ଆମେ 2 କପ୍ ଚିନି ଦେବା। ଦେଖନ୍ତୁ, ଏଥିରେ ମୁଁ ଚିନିଟି ଦେଇଦେଇଛି। ଧୀରେ ଧୀରେ ଏହିପରି ଆମେ ଗୋଳଉଥିବା। ଏଥିରେ ମୁଁ 8 9ଟି ଗୋଲମରିଚକୁ ଗୁଣ୍ଡ କରି ନେଇଥିଲି। ଚାଲନ୍ତୁ ଏଥିରେ ଆମେ ତାକୁ ପକାଇ ନେବା। ଏଥିରେ ମୁଁ 8ରୁ 9ଟି ଅଳେଇଚ କୁଟିକି ପକାଇ ନେଇଛି। ଅଳେଇଚ ଏବଂ ଗୋଲମରିଚ ଆଡ଼୍ କରିବା ଦ୍ୱାରା ଆମ ଷ୍ଟଫିଂର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। ଆପଣ ଯଦି ଚାହିଁବେ, ଏଥିରେ ଆପଣ ଘିଅ ବି ଗୋଟେ ଚାମଚ ଆଡ଼୍ କରିପାରିବେ। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ପାଣିଟି ନ ବାହାରିବା ଯାଏ ଗୋଳଉଥିବା। ଦେଖନ୍ତୁ, ପାଣିଟି ବାହାରିବାକୁ ଲାଗିଲାଣି। ଯେପର୍ଯ୍ୟନ୍ତ ପାଣି ନ ମରିଯାଇଛି, ସେ ପର୍ଯ୍ୟନ୍ତ ଆପଣ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହିପରି ଗୋଳଉଥାନ୍ତୁ। ଦେଖନ୍ତୁ, ଧୀରେ ଧୀରେ ପାଣିଟି ମରି ଆସିଲାଣି। ଆମେ ଏହିପରି 5ରୁ 7 ମିନିଟ୍ ଚଲାଉଥିବା, ଯେପର୍ଯ୍ୟନ୍ତ ଆମର କଲର୍ ଚେଞ୍ଜ ନ ହେଇଯାଇଛି। ଦେଖନ୍ତୁ, ଧୀରେ ଧୀରେ ଆମର କଲର୍ ଚେଞ୍ଜ ହେବାକୁ ଲାଗିଲାଣି। ଏବେ ମୁଁ ୟାକୁ ଗୋଟେ ସେପାରେଟ୍ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଆଣ ଜନ୍ତିବା ପାଇଁ ଟିକେ ବଡ଼ ପ୍ୟାନ୍ ନିଅନ୍ତୁ, ଯେପରି ଭଲସେ ଆଣ ଜନ୍ତି ହେବ। ଏଥିରେ ମୁଁ 6 ବାଉଲ୍ ପାଣି ନେଇଯାଇଛି। ଏଥିରେ ପାଣିଟା ଟିକେ ଫୁଟିଲା ପରେ ଏଥିରେ ମୁଁ 2 ବାଉଲ୍ ପାଣି କାଢ଼ି ରଖି ନେଇଛି। କାଢ଼ି ରଖିବା ଦ୍ୱାରା ପରେ ଯଦି ଆମର ଦରକାର ହେବ, ତେବେ ଆମେ ପାଣି ଆଡ଼୍ କରିବା। ସବୁବେଳେ ମନେ ରଖିଥିବେ, ଗରମ ପାଣି ହିଁ ଆଡ଼୍ କରିବେ। କେବେ ବି ଆପଣ ପଛେ ଯଦି ଦରକାର ହେବ, ଥଣ୍ଡା ପାଣି କେବେ ବି ଆଡ଼୍ କରିବେନି, ନହେଲେ ଆମର ଚାଉଳଟି ବହୁତ ବିଣ୍ଡା ହେଇଯିବ। ଦେଖନ୍ତୁ, ଏହିପରି ପକାଉଥିବେ ଏବଂ ଚଲାଉଥିବେ। ଯଦି ଆପଣଙ୍କ ଘରେ କେହି ବି ଅଛନ୍ତି, ତେବେ ଆପଣ ତାଙ୍କର ହେଲ୍ପ ମଧ୍ୟ ନେଇପାରିବେ। ଏକାଥରେ ଜମା ବି ଆଡ଼୍ କରନ୍ତୁନି। ଯଦି ଆପଣ ଏକାଥରେ ଆଡ଼୍ କରିନେବେ, ଚଲେଇବାକୁ ବହୁତ ହି ଅସୁବିଧା ହେବ। ଯେହେତୁ ଆମର ଚାଉଳଟି ବହୁତ ଅଠାଳିଆ ଥାଏ, ଯାହାଫଳରେ ଚାଉଳଟି ଗୋଳେଇବାରେ ଅସୁବିଧା ହେବ, ତା ସହିତ ଆମର ଚାଉଳଟି ବିଣ୍ଡା ହେଇଯିବ। ଲୋ ଆଞ୍ଚରେ ହିଁ ଆପଣ ଏହିପରି ଗୋଳଉଥିବେ, ଯେପର୍ଯ୍ୟନ୍ତ ଆମର ଚାଉଳଟି ମିକ୍ସ ନ ହେଇଯାଇଛି। ଦେଖନ୍ତୁ, ଧୀରେ ଧୀରେ ଏହିପରି ଆମେ ଗୋଳେଇବା ଦ୍ୱାରା ଚାଉଳଟି ମିକ୍ସ ହେଇଗଲାଣି। ହାତ ମାରି ଦେଖିବେ, ଚାଉଳଟି ନରମ ହେଇଯାଇଛି। ଏଥିରୁ ଜାଣିବେ ଯେ ଆପଣଙ୍କ ଯନ୍ତଣୀଟି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ କିପରି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପତ୍ରକୁ ବାହାର କରିନେବା।
ଆମେ ଯନ୍ତଣୀଟିକୁ ଏହିପରି ରଖିନେବା। ଟିକେ ସମୟ ଥଣ୍ଡା ହେଲା ପରେ ଆକୁ ଉଷୁମ ଉଷୁମ ଚକଟିବା। ଦେଖନ୍ତୁ, ମୁଁ ଆକୁ ଗୋଟେ ବଡ଼ ବାଉଲକୁ କାଢ଼ି ନେଇଛି। ଏହିପରି ଭାବେ ଆପଣ ଧୀରେ ଧୀରେ ସେ ଚକଟିବେ, ଯେପରି ତା ଦେହରେ ଥିବା ବିଣ୍ଡା ବା ଲମ୍ସ ଭଲସେ ମିକ୍ସ ନ ହେଇଯାଇଛି। ଯଦି ଆପଣ ଏହାକୁ ଭଲସେ ନ ଚକଟିବେ, ତେବେ ଏଥିରେ ବିଣ୍ଡା ରହିବ। ପିଠା ଖାଇଲା ବେଳେ ଉପର ଲେୟାରଟି ତା'ର ଖଦଡ଼ା ରହିବ ଆଉ ପିଠା ବି ଭଲ ଲାଗିବନି। ଗୋଟେ ସିକ୍ରେଟ୍ ହେଉଛି, ନଖ ଉଷୁମ ପାଣିରେ ହିଁ ତାକୁ ଧୀରେ ଧୀରେ ଚକଟନ୍ତୁ। ଏହାଦ୍ୱାରା ପିଠାଟି ବହୁତ ନରମ ହୁଏ ଏବଂ ଲମ୍ସ ବା ବିଣ୍ଡା ଜଲ୍ଦି ମିଶିଯାଏ। ହାତରେ ଟିକେ ପାଣି ଲଗେଇ ଧୀରେ ଧୀରେ ଏହିପରି ଭାବେ ପ୍ରେସ୍ କରିବା, ଯେପର୍ଯ୍ୟନ୍ତ ସଫ୍ଟ do ବନି ନଯାଇଛି। ଏହିପରି ଭାବେ ଆମେ ମୁଠାରେ ପ୍ରେସର ଦେଇ ଦେଇ ଚକଟିବା। ଏହି ପ୍ରୋସିଜରରେ ଚକଟିଲେ ଏଥିରେ ଥିବା ଲମ୍ସ ଜଲ୍ଦି ମେଲ୍ଟ କରିଯାଏ। ଡୋଟି ଆମର ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କିପରି ପୁରା ନରମ ହେଇଯାଇଛି। ଏଥିରେ ଟିକେ ବି ଲମ୍ସ ନାହିଁ। ଏବେ ଆମର ଯନ୍ତଣୀଟି ରେଡ଼ି ହେଇଯାଇଛି। ମନେ ରଖିଥିବେ, ଯେତେବେଳେ ପର୍ଯ୍ୟନ୍ତ ଆପଣ ପିଠାଟିକୁ ନ ଗଢ଼ିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଯନ୍ତଣୀଟିକୁ ଘୋଡ଼େଇ ରଖିବେ, ନହେଲେ ଯନ୍ତଣୀର ଉପରଟି ଶୁଖିଯିବ, ପିଠା କଲାବେଳେ ଭଲସେ ଗଢ଼ି ହେବନି। ପିଠା ଗଢ଼ିବା ଆଗରୁ ମୁଁ 10 ମିନିଟ୍ ପାଣିକୁ ଫୁଟିବାକୁ ଛାଡ଼ି ନେଇଛି। ଚାଲନ୍ତୁ, ଏବେ ଆମେ ପିଠା ଗଢ଼ିବା। ଚାଲନ୍ତୁ, ଏବେ ଷ୍ଟଫିଂ ଭରିବା ପାଇଁ ଧୀରେ ଧୀରେ କପ୍ ବା ଆମେ ଯେଉଁ ଘରେ ଖୋଳ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ବାହାରୁ ଧୀରେ ଧୀରେ ଭିତର ଆଡ଼କୁ ପ୍ରେସ୍ କରୁଛି। ଏହିପରି 3ରୁ 4 ବୁନ୍ଦା ପାଣି ଲଗେଇ ଧୀରେ ଧୀରେ ବାହାରୁ ପ୍ରେସ୍ କରନ୍ତୁ। ବାହାରୁ ଆପଣ ଭିତରକୁ ଯାଆନ୍ତୁ। ଦେଖନ୍ତୁ, ମୋର ବାହାରୁ ଯେତିକି ମୋଟା ଅଛି, ଭିତରୁ ମଧ୍ୟ ସେତିକି ମୋଟା ଅଛି। ଯଦି ଆମେ ବାହାରୁ ମୋଟା, ଭିତରୁ ପତଳା ରଖିବା, ତେବେ ଆମେ ଯେତେବେଳେ ଷ୍ଟଫିଂ ଭରିବା, ଟି ଫାଟିବ ଆଉ ସବୁତକ ପୁର ବାହାରକୁ ବାହାରି ଆସିବ। ଚେଷ୍ଟା କରନ୍ତୁ ବାହାର ଯେତିକି ମୋଟା, ଭିତର ସେତିକି ମୋଟା ରଖିବା ପାଇଁ। ଯଦି ଆପଣ ବାହାର ପତଳା ରଖୁଛନ୍ତି, ତାହେଲେ ଭିତର ମଧ୍ୟ ପତଳା ରଖନ୍ତୁ। ଦେଖନ୍ତୁ, ଏହିପରି ଭାବେ ଆମେ ଧୀରେ ଧୀରେ ଷ୍ଟଫିଂଟାକୁ ଭରିଦେବା। ହାତରେ 3ରୁ 4 ବୁନ୍ଦା ପାଣି ଲଗେଇ ଲଗେଇ ଏହିପରି ଧୀରେ ଧୀରେ ଚାରିପଟ ଜଏଣ୍ଟ କରନ୍ତୁ। ଆପଣ ଚାହିଁଲେ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏହିପରି ଆମେ ୟାକୁ ଧୀରେ ଧୀରେ ଗଢ଼ି ନେବା। ଦେଖନ୍ତୁ, ପିଠାରେ ଟିକେ ବି ଲମ୍ସ ନାହିଁ ଆଉ ବହୁତ ଭଲସେ ଗଢ଼ି ହେଇଯାଇଛି। ଏବେ ଆମେ ୟାକୁ ଗୋଟେ ସେପାରେଟ୍ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଆପଣଙ୍କୁ ଦେଖେଇବି ଆଉ ଗୋଟେ ପିଠା ଏହିପରି ଗଢ଼ିକି। ସେଇଭଳି ସେମ୍ ପ୍ରୋସିଜିଅରରେ ବାହାରୁ ଭିତର ପ୍ରେସ୍ କରିକି ଗୋଟେ ବାଉଲ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଧୀରେ ଧୀରେ ଏହିପରି ବାହାରୁ ଭିତରକୁ ଯିବେ। ଏବେ ଆମେ ଏଥିରେ ଷ୍ଟଫିଂଟି ଭରି ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଧୀରେ ଧୀରେ ପିଠାଟିକୁ କଭର୍ କରିନେବା। ଏହିପରି ଭାବେ ଆମେ ସବୁତକ ପିଠା ଗଢ଼ି ନେବା। ଦେଖନ୍ତୁ, ଏଠି ମୁଁ ସବୁତକ ପିଠାକୁ ଗଢ଼ି ନେଇଛି। ଏବେ ଆମେ ବସେଇଥିବା ପାଣି ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ମୁଁ ଛୋଟ ଛୋଟ କଦଳୀପତ୍ର ଏହିପରି କାଟି ନେଇଛି। ମୁଁ ଏବେ ଇଡ଼ଲି ଛାଞ୍ଚରେ ଏହିପରି କଦଳୀପତ୍ରକୁ ଗୋଟି ଗୋଟି କରି ରଖିବି। ଆପଣ ଚାହିଁଲେ ତେଲ ମଧ୍ୟ ଲଗାଇ ପାରିବେ। ଏହିପରି ପିଠା ଗୁଡ଼ିକୁ ଛାଡ଼ି ଛାଡ଼ି କରି ରଖନ୍ତୁ। ଯେତିକି ଦରକାର ସେତିକି ରଖନ୍ତୁ, ବେଶୀ ରଖନ୍ତୁ ନାହିଁ, ନହେଲେ ପିଠା ଗୁଡ଼ିକ ଲାଗିଯିବ, ଠିକ୍ସେ ସିଝିବ ନାହିଁ। ଚାଲନ୍ତୁ, ଏହିପରି ଭାବେ ଆମେ ସବୁତକ ପିଠାକୁ ରଖିଦେବା ଆଉ 10 ମିନିଟ୍ ଏହିପରି ଭାବେ ଆମେ ତାକୁ ଘୋଡ଼େଇ ରଖିବା। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଢାଙ୍କୁଣୀଟି କାଢ଼ି ଦେଖୁଛି। ପିଠାଟି ହେଇଛି କି ନାହିଁ ଜାଣିବା ପାଇଁ ଆପଣ ଗୋଟେ ଟୁଥପିକ୍ ସାହାଯ୍ୟ ନିଅନ୍ତୁ। ଟୁଥପିକ୍କୁ ଟିକେ ପୂରେଇକି ଦେଖନ୍ତୁ, ଯଦି ଏଥିରେ ଆଣଟି ଲାଗୁଛି ଜାଣିବେ ଯେ ପିଠାଟି ହେଇନି। ଦେଖନ୍ତୁ, ଟୁଥପିକ୍ରେ ଆଣଟି ଲାଗିଯାଇଛି। ଆମେ ଏହାକୁ ଆଉ 5 ମିନିଟ୍ ଏହିପରି ବସେଇବାକୁ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ପୁଣି କାଢ଼ିକି ଦେଖୁଛି। ଦେଖନ୍ତୁ, ମୁଁ ଏଥିରେ ଟୁଥପିକ୍ଟାକୁ ପୁରଉଛି। ଦେଖନ୍ତୁ, ଏଥିରେ ଜମା ବି ଲାଗିନି। ଏଥିରୁ ଜାଣିବେ ଯେ ପିଠାଟି ଆପଣଙ୍କର ହେଇଯାଇଛି। ଏବେ ଆମେ ଏହାକୁ କାଢ଼ି ନେବା। ଯେତେବେଳେ କାଢ଼ିବା, ମୁଁ ଏଥିରେ ଟିକିଏ ହାତରେ ଥଣ୍ଡା ପାଣି ନେଇ ଧୀରେ ଧୀରେ ଏହାକୁ କାଢ଼ୁଛି। ଆପଣ ଚାହିଁଲେ ଚାମଚରେ ମଧ୍ୟ କାଢ଼ିପାରିବେ। ଦେଖନ୍ତୁ, ଏହିପରି ଧୀରେ ଧୀରେ ଆପଣ କାଢ଼ି ନେବେ ଆଉ ଗୋଟେ ପାତ୍ରକୁ। ଏହିପରି ଭାବେ ସବୁତକ ପିଠାକୁ କାଢ଼ି ନେଇଛି। ଦେଖନ୍ତୁ, କଦଳୀପତ୍ରରେ କିଛି ବି ଲାଗିନି ଆଉ ପିଠାଟି ଆମର କେତେ ସଫ୍ଟ ହେଇଛି। ଚାଲନ୍ତୁ, ଏହିପରି ଭାବେ ସବୁତକ ବନେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଭାଙ୍ଗିକି ଦେଖାଉଛି ଆପଣଙ୍କୁ ପିଠାଟି କେତେ ସଫ୍ଟ ହେଇଛି ଆଉ ବହୁତ ହି ସ୍ପଞ୍ଜି ବି। ଏଥର ଦଶହରା ସ୍ପେଶାଲ ବନାନ୍ତୁ ମୋ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରି ଏହିପରି ନରମ ସିଝା ମଣ୍ଡା ପିଠା। ଏହି ରେସିପିଟିକୁ ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ, ନିଜ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହିପରି ଭଲ ଭଲ ରେସିପିସ୍ ବନେଇବା ପାଇଁ ମୋତେ ଫଲୋ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।